ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଦେଇ ଗଢ଼ି ଉଠିଥିବା ଭାରତୀୟ ଜାତୀୟତା ଓ ଦେଶ ସ୍ୱାଧୀନତା ପରେ ପ୍ରଣୀତ ସମ୍ବିଧାନରେ ଘୋଷିତ ଧର୍ମନିରପେକ୍ଷତା, ସାର୍ବଭୌମତ୍ୱ, ଗଣତାନ୍ତ୍ରିକ ପ୍ରଜାତନ୍ତ୍ର ଭାବରେ ପରିଚିତ ଭାରତକୁ ଏକ ସମାଜବାଦୀ ରାଷ୍ଟ୍ର ବ୍ୟବସ୍ଥା ପ୍ରତିଷ୍ଠା ପାଇଁ ଆହ୍ୱାନ ବଦଳରେ ସମ୍ବିଧାନ ସ୍ୱୀକୃତ ଜାତୀୟତା ଲୋପ କରି ଆମ ଦେଶକୁ ଉଗ୍ର ହିନ୍ଦୁବାଦୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆରଏସ୍ଏସ୍ ନେତୃତ୍ୱାଧୀନ ବିଜେପି ଉଦ୍ୟମ ଚଳାଇ ଆସୁଛି। ଗଲା 9 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱରେ ପରିଚାଳିତ ବିଜେପି ସରକାର କେନ୍ଦ୍ର ସରକାରରେ ଗାଦିନସୀନ ହେବା ପରେ ଏହି ହୀନ ଉଦ୍ୟମକୁ ସରକାରୀ କାର୍ଯ୍ୟକ୍ରମରେ ପରିଣତ କରି ଦିଆଯାଇଛି। ଦେଶର ବଛା ବଛା ସ୍ୱତନ୍ତ୍ର ସୁବିଧାଭୋଗୀ ପୁଞ୍ଜିପତି, କର୍ପୋରେଟ ଏବଂ ବିଜେପି ଆରଏସ୍ଏସ୍ର କୁଚକ୍ରୀ ଗୋଷ୍ଠୀ ଏକାକାର ହେଉଛନ୍ତି। ଏଥିପାଇଁ ଦେଶର ମୌଳିକ ଶିଳ୍ପ, ରାଷ୍ଟ୍ରୀୟ ଉଦ୍ୟୋଗ ତଥା ପ୍ରାକୃତିକ ରାଜ୍ୟ ସରକାରମାନଙ୍କ ବିରୋଧରେ ଅସ୍ଥିରତା ସୃଷ୍ଟି ପାଇଁ ବ୍ୟବହାର କରାଯାଉଛି। ଭାରତର ସାମାଜିକ ନ୍ୟାୟ ବ୍ୟବସ୍ଥା ସଙ୍ଗୀନ ଅବସ୍ଥା ଦେଇ ଗତି କରୁଛି। ଦଳିତ, ଆଦିବାସୀ, ପଛୁଆ ବର୍ଗ ପାଇଁ ଥିବା ସଂରକ୍ଷଣ ବ୍ୟବସ୍ଥା ହଟାଇ ଦେଇ ବିଜେପି ଆରଏସ୍ଏସ୍ ଚାହେଁ ରାଷ୍ଟ୍ରୀୟ ଉଦ୍ୟୋଗକୁ ଘରୋଇ କମ୍ପାନୀ ହାତରେ ଛାଡ଼ି ଦେବା ପାଇଁ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ଅକାମୀ କରିବା ପାଇଁ। ଆଦିବାସୀ, ଦଳିତ, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ବୀମା, ରେଳବାଇ, ବନ୍ଦର ଆଦିର ମାଲିକାନା ଟେକିଦେଇ ସେମାନଙ୍କ ପାଇଁ ବିଶାଳ ପୁଞ୍ଜି ସାମ୍ରାଜ୍ୟ ସରକାର ତିଆରି କରୁଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ତିଆରି କରୁଛନ୍ତି। ସ୍ୱାଧୀନତା ପରେ ଦେଶର ଆତ୍ମନିର୍ଭରଶୀଳ ଅର୍ଥନୀତି ସୁଦୃଢ଼ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ଆଜି ଧ୍ୱସ୍ତ। ଆମ ଦେଶର ସମ୍ବିଧାନ ସ୍ୱୀକୃତ ସଂଘୀୟ ବ୍ୟବସ୍ଥାକୁ ଲୋପ କରି ଏକଛତ୍ରବାଦୀ ତାନସାହୀ କେନ୍ଦ୍ରୀକୃତ ସ୍ତର ଧରିଛି। ବିଜେପି ଶାସନ କାଳରେ ସାଧାରଣ ଲୋକଙ୍କ ଜୀବନ ଦୁର୍ବିସହ। ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମ ଆକାଶଛୁଆଁ। ବିଜୁଳି, ପେଟ୍ରୋଲ, ଡିଜେଲ ଦର ଲିଟର ପିଛା 100 ଟଙ୍କାରୁ ବେଶୀ। ରନ୍ଧନ ଗ୍ୟାସ 1100 ଟଙ୍କା। ଚାଉଳ ଦର ହୁ ହୁ ହୋଇ ବଢୁଛି, ତଥାପି ସରକାର ନିର୍ବିକାର। ଏଣେ ବେରୋଜଗାର କାରଣରେ ଯୁବକମାନେ ହତାଶ, ସରକାରୀ ନିଯୁକ୍ତି ସ୍ୱପ୍ନ ସଦୃଶ। ଏ ପଟଭୂମିରେ ଆମ ରାଜ୍ୟ ତଳୁ ଉପର ଯାଏଁ ସବୁଠି ଦୁର୍ନୀତି। ରାଜ୍ୟର ମୌଳିକ ସମସ୍ୟା ନିରାକରଣ ପାଇଁ ବିଜେଡି ଶାସନ ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛି। କେବଳ ପ୍ରଚାରରେ ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ କୌଶଳ ନେଉଛି। ବିଜେପିକୁ ମୁଖ୍ୟ ବିରୋଧୀ ଭାବରେ ସଜେଇ ବିଜେଡି ଲୋକଙ୍କ
ଏବଂ ବିଜେଡି ଏବଂ ବିଜେପିକୁ ବହିଷ୍କାର କରିବା ପାଇଁ ଯେଉଁ ଶପଥ ନେଇକି ଆମେ ଆସିକି ଏଇଠୁ ଦେଇଛୁ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଯେଉଁ ଦେଶ ଭାରତ ଦେଶ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁଟା ଭାରତ ଦେଶ ସ୍ୱାଧୀନ ହେଇଛି, ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁଠୁ ଆରମ୍ଭ କରି ସର୍ଦ୍ଦାର ପଟେଲଠୁ ଆରମ୍ଭ କରି ସୁଭାଷ ବୋଷଠୁ ଆରମ୍ଭ କରି ଜବାହରଲାଲ ଆଜାଦ ପର୍ଯ୍ୟନ୍ତ ବହୁ ଭାବରେ ମଧ୍ୟ ଯେତେ ସଂଗ୍ରାମ କ୍ଷେତ୍ରରେ ଯେଉଁ ସଂଗ୍ରାମ କରୁଥିଲେ, ଭାରତ ଦେଶକୁ ଆଜାଦ କରିବା ପାଇଁ ଶହ ବର୍ଷ ପର୍ଯ୍ୟନ୍ତ ଲଢ଼େଇ କରୁଥିଲେ। ସେହି ସମୟରେ କିଛି ଲୋକ ଆମର ଭାରତ ଦେଶ ଆଜି ଯେମିତି ହରିୟାଣାର ଏଇ କୋଉ ଅବସ୍ଥାକୁ ସେମାନେ ଭାରତ ଦେଶକୁ ନେବାକୁ ଚାହୁଁଛନ୍ତି, ଇଏ ହେଉଛି ଭାରତବର୍ଷର ବଡ଼ ପ୍ରଶ୍ନ। ଯେଉଁ ମୋଦି ସରକାର ପ୍ରଧାନମନ୍ତ୍ରୀ, କିନ୍ତୁ କାଲି ପାର୍ଲାମେଣ୍ଟରେ ଯେତେବେଳେ ଭାଷଣ କରୁଥିଲେ, ମୁଁ ଶୁଣୁଥିଲି, ସେ ଗୋଟେ କଥା ବୋଧେ ସାରା ଭାରତବର୍ଷର ସବୁ ରାଜ୍ୟର ବିଷୟରେ ତାଙ୍କ ଧାରଣା ନଥାଇପାରେ। ଭାଷଣରେ କହିଲେ, ଓଡ଼ିଶାରେ 28 ବର୍ଷରେ କଂଗ୍ରେସ ନାହିଁ। 23 ବର୍ଷ ପରେ 24 ବର୍ଷ କାମ ନବୀନ ପଟ୍ଟନାୟକ, କିନ୍ତୁ ପାର୍ଲାମେଣ୍ଟରେ ରଖି 28 ବର୍ଷ ଓଡ଼ିଶା ସରକାର। ଆପଣ ଚିନ୍ତା କରନ୍ତୁ, ଏ ଲୋକ କୋଉ ପ୍ରକାର ଭାବରେ ମିଥ୍ୟା ପ୍ରତିଶ୍ରୁତି କହୁଛନ୍ତି, ମିଥ୍ୟା ବାତ କହୁଛନ୍ତି। ଏ ତ 2014 ମସିହାରେ ଯେତେବେଳେ ଆସିଲେ ଶାସନ କରିବା ପାଇଁ।
ସମସ୍ତ ମୁଁ।
ବରିଷ୍ଠ ନେତା ମାନନୀୟ ଶ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚରେ ଆସନ ଗ୍ରହଣ।